ସ୍ଥଳଭାଗ ନଛୁଇଁ ଚାଲିଗଲା ଜୱାଦ। ଭୁବନେଶ୍ୱର, ବାତ୍ୟା ଜୱାଦ ଡିପ୍ ଡିପ୍ରେସନର ଦୁର୍ବଳ ହୋଇ ଡିପ୍ରେସନରେ ପରିଣତ ହୋଇଛି। ରବିବାର ଅପରାହ୍ନ 2:30 ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଦେଇ ପୁରୀ ନିକଟରେ ରହିଥିଲା। କ୍ରମଶଃ ଏହା ଉତ୍ତର ପୂର୍ବ ଆଡ଼କୁ ଗତି କରି ରାତ୍ରି ସୁଦ୍ଧା ଏହା ଦୁର୍ବଳ ହୋଇଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ବଙ୍ଗୋପସାଗର ଉତ୍ତର ପଶ୍ଚିମ ପଶ୍ଚିମ କେନ୍ଦ୍ରୀୟ ସ୍ଥଳରେ ଥିବା ଗଭୀର ଅବପାତ ଜୱାଦ 6 ଘଣ୍ଟା ଧରି ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି ଏବଂ ଏହା ପରବର୍ତ୍ତୀ ସମୟରେ ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି। ରାଜ୍ୟରେ ଏପର୍ଯ୍ୟନ୍ତ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହିଁ, ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନିୟମିତ ଭାବେ ବାହାର ରାଷ୍ଟ୍ରରୁ ଆସୁଥିବା ଲୋକଙ୍କ ତର୍ଜମା କରାଯାଉଛି। ତେବେ କେତେ ଲୋକ ରାଜ୍ୟକୁ ଆସୁଛନ୍ତି ସେ ନେଇ ଜିଲ୍ଲାମାନଙ୍କୁ ସୂଚନା ଦିଆଯାଇଛି। ସଂକ୍ରମିତଙ୍କୁ ଚିହ୍ନଟ କରି ସଙ୍ଗରୋଧରେ ରଖିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। କ୍ୱାରେଣ୍ଟାଇନରେ 7 ଦିନ ରହିବା ପରେ ସେମାନଙ୍କର ଟେଷ୍ଟିଂ କରାଯିବ। ଯଦି ପଜିଟିଭ୍ ବାହାରିଲା, ଜିନୋମ୍ ସିକ୍ୱେନ୍ସିଂ ମଧ୍ୟ କରାଯିବ। ଏହି ପ୍ରକ୍ରିୟା ରାଜ୍ୟରେ ଆରମ୍ଭ ହୋଇସାରିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ଏପର୍ଯ୍ୟନ୍ତ ଆମ ରାଜ୍ୟରେ କୌଣସି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ କରାଯାଇନାହିଁ। ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ ପରେ ଏବେ ଦିଲ୍ଲୀରେ ମଧ୍ୟ ଓମିକ୍ରନ୍। ଆଫ୍ରିକା ଦେଶ ତାଞ୍ଜାନିଆରୁ ଦିଲ୍ଲୀ ଆସିଥିବା ବ୍ୟକ୍ତି ନୂଆ ଭ୍ୟାରିଏଣ୍ଟରେ ସଂକ୍ରମିତ। ନାଗାଲାଣ୍ଡରେ ସେନା ଗୁଳିମାଡ଼ରେ ଗ୍ରାମର 13 ଜଣ ଏବଂ ଜଣେ ଯବାନଙ୍କ ମୃତ୍ୟୁ। କୋହିମା, ମାଟିର ଲବଣତାକୁ ପ୍ରତିରୋଧ କରି ଉର୍ବରତା ବୃଦ୍ଧି କରିବା ଅତ୍ୟନ୍ତ ଜରୁରୀ, କହିଛନ୍ତି ମନ୍ତ୍ରୀ। ଭୁବନେଶ୍ୱର, ଧାମନଗରରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ। ଧାମନଗର, ନିରାଶ ହୋଇ ଫେରିଗଲେ ବରଘର ଲୋକ। ତଳା କନ୍ୟା ହେବା ପୂର୍ବରୁ ନାବାଳିକାକୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍ ସଦସ୍ୟ ଓ ଡିସିପିଓ। ନୟାଗଡ଼, ଜିଲ୍ଲାସ୍ତରୀୟ ଖରିଫ ସଂଗ୍ରହ କମିଟି ବୈଠକ। ଡିସେମ୍ବର 24ରେ ଖୋଲିବ ମଣ୍ଡି। ନୟାଗଡ଼, ଜନସଂଖ୍ୟା ଫାଉଣ୍ଡେସନର ପୂର୍ବ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ। ବାରିପଦା, ଜିରୋ କାଜୁଆଲିଟିକୁ ଗୁରୁତ୍ୱ, ବାତ୍ୟା ଜୱାଦ ପାଇଁ ସତର୍କ ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ନୟାଗଡ଼, ଆଇପିପିବିର ମୁଖ୍ୟ ପ୍ରବନ୍ଧକ ବୀର ସାମଲଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ରାଇରଙ୍ଗପୁର, ବଡ଼ପୋଖରିଆ ଗ୍ରାମ ପଞ୍ଚାୟତରେ ଶାନ୍ତି ପାଇଁ ଆଲୋଚନା ଓ ସମସ୍ୟାର ସମାଧାନ। ନିରାକାରପୁର, ମହିଳା ମହାବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ। ରାଇରଙ୍ଗପୁର, ଭିନ୍ନକ୍ଷମ ଶିକ୍ଷା କ୍ଷେତ୍ରରେ ସ୍ୱତନ୍ତ୍ର ଶିକ୍ଷକଙ୍କୁ ନିଯୁକ୍ତି ଦାବି। ନୟାଗଡ଼, ଷ୍ଟକୟାର୍ଡରୁ ଗାଦି ଅନ୍ୟତ୍ର ବିକ୍ରି କରିବା ଅଭିଯୋଗରେ ଦୁଇ ଗିରଫ। ଧର୍ମଶାଳା, ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ। ଦେଶକୁ ଆଗାଇ ନେବାର ଭିନ୍ନକ୍ଷମମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କହିଛନ୍ତି ଜିଲ୍ଲାପାଳ। କେନ୍ଦୁଝର, ସମ୍ଭାବ୍ୟ ବାତ୍ୟାର ସୁଯୋଗ ନେଉଛନ୍ତି ସାଲେପୁର ଅଞ୍ଚଳର ବହୁ ମୁନାଫାଖୋର ବ୍ୟବସାୟୀ। ସାଲେପୁର, ରାୟଗଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ। ରାୟଗଡ଼ା, ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲରେ ଫିଟ୍ ଇଣ୍ଡିଆ ସ୍କୁଲ ସପ୍ତାହ ପାଳନ। ଭୁବନେଶ୍ୱର, ପାଇକମାଲ ବ୍ଲକସ୍ତରୀୟ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ। ପଦ୍ମପୁର, ବ୍ଲକସ୍ତରୀୟ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ। କଣ୍ଟାବାଞ୍ଜି, ମାତିଛନ୍ତି ମନ୍ଦିର ଚୋରି। ଉମରକୋଟ, ଏସ୍ପିଙ୍କୁ ଭେଟି ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଉପରେ ଆଲୋଚନା କଲେ ସୁବର୍ଣ୍ଣପୁରର ମିଡିଆ କର୍ମକର୍ତ୍ତା। ସୁବର୍ଣ୍ଣପୁର।
ଷ୍ଟାମ୍ପ ଭେଣ୍ଡରଙ୍କ ଆକ୍ରମଣରେ ଡିଟିପି ଅପରେଟର ଗୁରୁତର। ବ୍ରହ୍ମପୁର। ଅନ୍ତରଙ୍ଗ ଯୁବକ ସଂଘ ତରଫରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ, ସୁଣ୍ଡିଙ୍ଗା ଚାମ୍ପିଅନ। କନ୍ଧମାଳ। ସାଲେପୁର ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଜଣେ ଛାତ୍ର ପଜିଟିଭ ଚିହ୍ନଟ, ବିଦ୍ୟାଳୟ ବନ୍ଦ। ସାଲେପୁର। ଅବସରପ୍ରାପ୍ତ ଶିକ୍ଷକଙ୍କ ପରଲୋକ। ଘସିପୁର। ରାୟଗଡ଼ା ଜିଲ୍ଲାପାଳଙ୍କ ଜରୁରୀ ବୈଠକ। ବାତ୍ୟା ମୁକାବିଲା ପାଇଁ ସଦର ମହକୁମା ନ ଛାଡ଼ିବାକୁ କଡ଼ା ନିର୍ଦ୍ଦେଶ। ରାୟଗଡ଼ା। ପୁରୁଷୋତ୍ତମପୁର ଏନ୍ଏସିକୁ ରାଜସ୍ୱ ବିଭାଗୀୟ ଅତିରିକ୍ତ ଜିଲ୍ଲାପାଳଙ୍କ ଗସ୍ତ। ପୁରୁଷୋତ୍ତମପୁର। 60 ଗ୍ରାମ ପଞ୍ଚାୟତ ଏବଂ 14 ଗୋଟି ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କଲେ ଜିଲ୍ଲାପାଳ। ସୁବର୍ଣ୍ଣପୁର। କେନ୍ଦୁଘାଟିରେ ଘର ଘର ବୁଲି କରୋନା ଟିକାକରଣ କାର୍ଯ୍ୟକ୍ରମ। ସୁନ୍ଦରଗଡ଼। ଶେଷ ଦିନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ। ଭଦ୍ରକ। କେନାଲ ସାଇଡ୍ ରାସ୍ତା ଶୀଘ୍ର ଶେଷ କରିବାକୁ ସାଂସଦଙ୍କ ନିର୍ଦ୍ଦେଶ। ତାଳଚେର। ତାଳଚେର ମାଟିବଂଶ ଅବଧାନ ସମାଜର ନୂତନ କର୍ମକର୍ତ୍ତା ଚୟନ। ତାଳଚେର। ମହାତ୍ମା ଗାନ୍ଧୀ କର୍କଟ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ର ନେଇ ସାମ୍ବାଦିକ ସମ୍ମିଳନୀ। ବ୍ରହ୍ମପୁର। ନିମ୍ନମାନର ରାସ୍ତାର ତଦନ୍ତ ଦାବି। ଜୟପୁର। ଭିଜିଲାନ୍ସ କୋର୍ଟରେ ରାୟର ଶୁଣାଣି, 2 ଜଣ 2 ବର୍ଷ ଜେଲ ଦଣ୍ଡ ସହ 5000 ଟଙ୍କା ଲେଖାଏଁ ଜରିମାନା। ଜୟପୁର। ପକ୍ସୋ କୋର୍ଟରେ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତି। ଜୟପୁର। କନ୍ଧେନଝୁଲା ଗ୍ରାମରେ ମହିଳାଙ୍କ ମୃତଦେହ ଉଦ୍ଧାର, ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ବେଲପଡ଼ା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରଶାସନିକ ପ୍ରସ୍ତୁତି ବୈଠକ। କେନ୍ଦ୍ରାପଡ଼ା। 11 ଦିନ ଧରି ବୋହୂର ଧାରଣା, କୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟରେ ସ୍ୱାମୀ ସ୍ତ୍ରୀ ଏକାଠି ରହିବାକୁ ଆଦେଶ। ବ୍ରହ୍ମପୁର। ଭିଜିଲାନ୍ସ ଜାଲରେ ପୂର୍ତ୍ତ କର୍ମଚାରୀ। ବାଲେଶ୍ୱର। ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ ହେଲେ ଏସ୍ଏଚ୍ଜି ଗ୍ରୁପ୍, 281 ଅଙ୍ଗନବାଡ଼ି କେନ୍ଦ୍ରକୁ 9845 ଶୀତବସ୍ତ୍ର। ଯୋଡ଼ା। ଠକେଇ ମାମଲା 2 ଦିନିଆ ରିମାଣ୍ଡରେ ଅଭିଯୁକ୍ତ। ଭୁବନେଶ୍ୱର। ପରିବେଶବିତ୍ ଅମରେଶ ନରେଶ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କଲେ ରାଜ୍ୟପାଳ। ପାରାଦୀପ। ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି ବୈଠକ। ପାରାଦୀପ। ରାଜନଗରରେ ବାତ୍ୟା ଜୱାଦ ନେଇ ପ୍ରଶାସନର ପ୍ରସ୍ତୁତି ସମୀକ୍ଷା। ରାଜନଗର। ଦୁରନ୍ତ ଏକ୍ସପ୍ରେସ ଟ୍ରେନ୍ ଲାଇନଚ୍ୟୁତ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ, 3 କର୍ମଚାରୀ ନିଲମ୍ବିତ। ଧର୍ମଶାଳା। ଜ୍ୟୋତି ଲେଡିଜ୍ କ୍ଲବ ପକ୍ଷରୁ ଟେରାକୋଟା କାରିଗରଙ୍କୁ ସହାୟତା। ପାରାଦୀପ। କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କର ଅଜବ ନୀତି। ଘସିପୁର। ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ। ଧର୍ମଶାଳା। ବେଳାଭୂମି ପଦଯାତ୍ରାରେ ସ୍ୱଚ୍ଛ କୋଣାର୍କ ବାର୍ତ୍ତା। ପରିବେଶ ଠିକ୍ ରହିଲେ ସୁସ୍ଥ ଜୀବନ ଧାରଣ କରିପାରିବା। କୋଣାର୍କ। କାଳୀପୂଜା କମିଟିର ନୂତନ କାର୍ଯ୍ୟକର୍ତ୍ତା ଚୟନ। ଦାସନଗର। ଚାରି ସାଙ୍ଗର ନିଆରା ପ୍ରୟାସ। ନୂଆପଡ଼ା। ପ୍ରଥମ ଖଗପତି ପାନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଷଷ୍ଠ ଦିବସରେ। ନୂଆପଡ଼ା। ଜିଲ୍ଲାସ୍ତରୀୟ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ। ନୂଆପଡ଼ା। ଖଡ଼ିଆଳରେ ସଟ୍ଟା କାରବାର ବୃଦ୍ଧି ଅଭିଯୋଗ। ନୂଆପଡ଼ା। ଷଷ୍ଠ କୋଣାର୍କ ପୁସ୍ତକ ମେଳାର ଦ୍ୱିତୀୟ ଦିବସରେ ଆମ ଐତିହ୍ୟ ଓ ସଂସ୍କୃତିକୁ ଆଲୋଚନାଚକ୍ର। କୋଣାର୍କ। ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ବେହେରାଙ୍କ ବିୟୋଗରେ ବଲାଙ୍ଗୀର ପ୍ରେସ୍ କ୍ଲବ ପକ୍ଷରୁ ଶୋକସଭା। ବଲାଙ୍ଗୀର। ଆଦିବାସୀ ଭବନଠାରେ କବି ନଟରାଜ ମହାପାତ୍ରଙ୍କ ବିୟୋଗରେ ଶୋକସଭା। ନୂଆପଡ଼ା।